ଆଜି ଆମେ ଆଲୋଚନା କରିବା ପଲିନୋମିଆଲର ଉତ୍ପାଦକୀକରଣ ବିଷୟରେ, ଯାହାକୁ ଆମେ ଇଂଲିଶରେ ଫ୍ୟାକ୍ଟରାଇଜେସନ୍ ଅଫ୍ ଏ ପଲିନୋମିଆଲ କହୁ। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଶିଖିଥିଲେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆଉ ଆମେ ଗସାଗୁ ବା ଲସାଗୁ ବାହାର କରିବା, ଆମେ ଜାଣିଥିଲେ କି କିଛି ଏକ ବଡ଼ ସଂଖ୍ୟା ଦିଆହେଇଥିଲେ ବା କିଛି ଏକ ଯୌଗିକ ସଂଖ୍ୟା ଦିଆହେଇଥିଲେ ଆମେ ତାକୁ କେତେକ ମୌଳିକ ସଂଖ୍ୟାର ଗୁଣଫଳ ହିସାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁ। ଯେମିତିକି ଯଦି ମୁଁ କହିବି ମୁଁ 20କୁ ଆମେ ଲେଖିପାରିବା, 20 ଗୋଟେ ଯୌଗିକ ସଂଖ୍ୟା ଏବଂ ତାକୁ ଆମେ ଲେଖିପାରିବା 2 ଗୁଣନ 2 4 ଗୁଣନ 5, ଯେଉଁଠିକି 2, 2 ଆଉ 5 ହେଲେ କିଛି ଗୋଟେ ମୌଳିକ ସଂଖ୍ୟା ଏବଂ ଏହାକୁ ଆମେ ଉତ୍ପାଦକୀକରଣ କହୁ। ସେମିତି ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ଯେତେବେଳେ ଆମକୁ କିଛି ଗୋଟେ ବଡ଼ ଏକ ପଲିନୋମିଆଲ ଦିଆଯାଇଥାଏ, ଆମେ ଚେଷ୍ଟା କରୁ କି କିଛି ଏକ ଛୋଟ ଛୋଟ ପଦର ବ୍ୟବହାର କରି ସେଇ ବଡ଼ ପଲିନୋମିଆଲକୁ ପ୍ରକାଶ କରିବା ପାଇଁ ଏବଂ ତାହାକୁ ଆମେ ଉତ୍ପାଦକୀକରଣ କହିଥାଉ। ତେବେ ଏଇ ଉତ୍ପାଦକୀକରଣ ଜାଣିବା ପୂର୍ବରୁ ଆମେ ଅନ୍ୟ ଏକ ଗୋଟେ ଜିନିଷ ଜାଣିବା ଦରକାର। ଅଭେଦ ଏବଂ ସମୀକରଣ ଭିତରେ ପାର୍ଥକ୍ୟ କ'ଣ? ଆମେ ସମୀକରଣକୁ ଇଂଲିଶରେ ଇକ୍ୱେସନ କହୁ, ଇକ୍ୱେସନ, ଏବଂ ଅଭେଦକୁ ଆଇଡେଣ୍ଟିଟି କୁହାଯାଏ, ଆଇଡେଣ୍ଟିଟି କୁହାଯାଏ। ତେବେ ଆମେ ଯେତେବେଳେ ଗତ ଆଲୋଚନାରେ ଦେଖିଥିଲେ କି ଆମେ ଯେକୌଣସି ପଲିନୋମିଆଲର ଜିରୋ ବାହାର କରିବା ପାଇଁ ଚେଷ୍ଟା କଲେ ଆମେ ଗୋଟେ ସମୀକରଣକୁ ସମାଧାନ କରିବା ପାଇଁ ସହିତ ସମାନ। ତା ଅର୍ଥ ଆମେ ଏମିତି କିଛି ଗୋଟେ ଏକ୍ସର ମାନ ଖୋଜୁଛେ ବା ୱାଇର ଅଜ୍ଞାତ ରାଶିର ମାନ ଖୋଜୁଛେ, ଯେଉଁ ସେଇ ମାନ ପାଇଁ ସେଇ ସମୀକରଣଟି ସମ୍ଭବ। ଯେଉଁ ଜାଗାରେ କି ଅଭେଦର ଭିନ୍ନ କ'ଣ? ଯଦି ଆମେ ଏକ୍ସ ଆଉ ୱାଇର ଯେକୌଣସି ମାନ ପାଇଁ ଯଦି କୌଣସି ଏକ ସମ୍ପର୍କଟି ସଫଳ ହୋଇଥାଏ ବା ସାଟିସ୍ଫାଏ ହେଇଥାଏ, ତାକୁ ଆମେ ଆଇଡେଣ୍ଟିଟି କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଲେଖିବା x plus y ର ସ୍କୋୟାର ଯଦି x square plus 2xy plus y square, ତ ଆମେ ଦେଖିଲେ କ'ଣ ଏଥିରେ ବି ଗୋଟେ ସମାନ ଚିହ୍ନ ଅଛି ଏବଂ ଆର ଦୁଇ ପାର୍ଶ୍ୱରେ ମନେକର ଗୋଟେ ବାମ ପାର୍ଶ୍ୱ ଅଛି LHS ଆଉ ଗୋଟେ ଡାହାଣ ପାର୍ଶ୍ୱ ଅଛି RHS। ଆମେ ଯେମିତି କହିଥିଲେ କି LHS ର ଅର୍ଥ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, RHS ର ଅର୍ଥ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ବର୍ତ୍ତମାନ ଏହା ଗୋଟେ ସମୀକରଣ ନା ଅଭେଦ ଆମେ କେମିତି ଜାଣିବା? ଯଦି ଆମେ ଯେକୌଣସି ଦୁଇଟା ସଂଖ୍ୟା x ଓ y ନେବା, ଯଦି ଆର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ସବୁବେଳେ ସମାନ ରହିଲେ, ମାନେ ଇକ୍ୱାଲ୍ସ ରହିଲା, ତେବେ ତାକୁ ଆମେ ଅଭେଦ କହିବା। ମନେକର ଯେକୌଣସି, ମନେକର ମୁଁ କହିଲି କି x ମନେକର 2 ହଉ, y ମନେକର 5 ହଉ, ତା ଅର୍ଥ କେତେ? ବାମ ପାର୍ଶ୍ୱ ହେଲା 5 ପ୍ଲସ୍ 2 ହେଲା 7ର ସ୍କୋୟାର, ଯାହା ହେଉଛି 49। ସେମିତି ଡାହାଣ ପାର୍ଶ୍ୱ କ'ଣ ହେଲା? 2ର ସ୍କୋୟାର। ଆମେ କ'ଣ ଲେଖିଲେ? x ଜାଗାରେ 2 ଲେଖୁଛେ, 2 ଗୁଣନ 2 ଗୁଣନ y ଜାଗାରେ ଆମେ 5 ଲେଖିବା, ପୁଣି 5 ସ୍କୋୟାର ହେଲା 4, 20 ହେଲା 25, ଇଏ ହେଲା ବି 49। ତେବେ ଏହା ତ ହେଲା ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ। ବର୍ତ୍ତମାନ x ଆଉ y ଜାଗାରେ ଆମେ ଯେକୌଣସି ସଂଖ୍ୟା ନେଲେ ବି ଏଇ ସମ୍ପର୍କଟି ସବୁବେଳେ ଠିକ୍ ରହିବ, ମାନେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ରହିବ। ଏହାକୁ ଆମେ ଅଭେଦ କହୁ। ଏହିପରି ସମ୍ପର୍କ ଯାକୁ ଆମେ ଅଭେଦ କହୁ, ଆଇଡେଣ୍ଟିଟି। ସେଟା ସବୁବେଳେ ସେଇ ସିଚୁଏସନ୍ ବା ସେଇ ଆବଶ୍ୟକତାକୁ ସେ ସଫଳ କରିଥାଏ। ସମୀକରଣ କ'ଣ? ଆମେ ଯେମିତି ଦେଖିଲେ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ସେଇ ସମୀକରଣର ସମାଧାନ ସମ୍ଭବ, ମାନେ ବାମ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ସମାନ ରହିବ। ଅଥବା ଏବେ ତା ଛଡ଼ା ଯଦି ଅନ୍ୟ କିଛି ଆମେ ମାନ ନେବା x କିମ୍ବା y ର, ତେବେ ସେଇ ଜାଗାରେ ତାହା ସମୀକରଣକୁ ସାଟିସ୍ଫାଇ କରିବନି, ତାକୁ ଆମେ ଦେଖିସାରିଛେ। ତେବେ ଆମେ ଯେତେବେଳେ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ ବିଷୟରେ କହୁ, ଆମେ ବହୁତ ଗୁଡ଼ିଏ ଅଭେଦର ବ୍ୟବହାର କରିଥାଉ, ଯେଉଁ ଅଭେଦ କି ଆମକୁ ବହୁତ ସାହାଯ୍ୟ କରେ କି ସେଇ ଫ୍ୟାକ୍ଟରାଇଜେସନ୍ କରିବା। ତା ପୂର୍ବରୁ ଯଦି ଆମେ ମନରେ ପଚାରିବା, ଆମେ ଉତ୍ପାଦକୀକରଣ କରିବା ଦ୍ୱାରା ଆମର ଲାଭ କ'ଣ ହୁଏ? ଆମେ ଯେତେବେଳେ ଗୋଟେ ସମୀକରଣ ପାଇଥାଉ ଏବଂ ଏହି ସମୀକରଣକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁ, ତେବେ ଏମିତି ହୁଏ କି ସେ ସମୀକରଣଟି ଏତେ ବଡ଼ ଥାଏ ବା ସେଇ ଯେଉଁ ପଲିନୋମିଆଲଟି ଏତେ ଜଟିଳ ଥାଏ, ଆମେ ଯଦି ତାକୁ ଉତ୍ପାଦୀକରଣ କରିଦେବା, ତେବେ ଆମେ କିଛି ଗୋଟେ ମୂଳ ବା କିଛି ଅନ୍ୟ କିଛି ପଦ ପାଇବା ଯାହାକି ଟିକେ ଅପେକ୍ଷାକୃତ ସହଜ ଏବଂ ତାହାର ସମାଧାନ କରି ଆମେ ସମୀକରଣଟି ସମାଧାନ କରିପାରିବା। ସାଧାରଣତଃ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ କରିବା ପଛରେ ସେ ହିଁ ଆମର ମୂଳ ଇଚ୍ଛା ଥାଏ କି ଆମେ ଏଇ ସମୀକରଣଟାର ସମାଧାନ କେମିତି କରିପାରିବା। ତେବେ ଆମେ କିଛି ଅଭେଦ୍ୟ ଦେଖିବା ବର୍ତ୍ତମାନ। ସେ ଅଭେଦ୍ୟ ହେଲା ବର୍ତ୍ତମାନ ମନେକର ବହୁତ ଗୁଡ଼ାଏ ଅଭେଦ୍ୟ ଅଛି, ମୁଁ ସେଥିମଧ୍ୟରୁ କିଛି ଗୁଡ଼ାଏ ବର୍ତ୍ତମାନ ଆଲୋଚନା କରୁଛି, ଯେମିତିକି ପ୍ଲସ୍ ଏ ବି ଆମେ ଲେଖିପାରିବା x plus a into x plus b। ଏହା ହେଉଛି ଅଭେଦ୍ୟ ଗୋଟେ। ପୁଣି ଆମେ ଦେଖିଲେ x plus y ର ସ୍କୋୟାର ଦେଖିଛେ ଆମେ, ଯେମିତିକି ଯେଉଁଠି ପ୍ଲସ୍ ଅଛି ମାନେ ବର୍ତ୍ତମାନ ଚାଲିଲା x square plus 2xy plus y square। ଯଦି ଏଇ ପ୍ଲସ୍ ଜାଗାରେ ମାଇନସ୍ ଥାନ୍ତା, ଏଇ ଦ୍ୱିତୀୟ ଜାଗାରେ ସେ ମାଇନସ୍ ହେଇଥାନ୍ତା। ସେମିତି ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା x minus y into x plus y ହେଉଛି x square minus y square। ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ବି ବେଳେବେଳେ ବହୁତ ଜାଗାରେ ବ୍ୟବହାର ହୋଇଥାଏ, ଯଦି x plus y plus z, ଏଠି ତିନୋଟି ଅଛି, ସ୍କୋୟାର ହେଉଛି x square plus y square plus z square to 2xy yz plus zx। ତେବେ ଏମିତି ବହୁତ ଗୁଡ଼ିଏ ଥାଏ ଅଭେଦ୍ୟ, ଯାହାକି ତମେ ନିଜେ ଗୋଟେ ପରେ ଗୋଟେ ପ୍ରମାଣ କରି ଦେଖିପାରିବ। ଆଉ ଗୋଟେ ଜିନିଷ ମୁଁ ବୋଧେ କହିବା ପାଇଁ ଚାହିଁବି, ଯେଉଁଟାକି ଆମେ x cube plus y କ୍ୟୁବ୍ର ବି ଉଦାହରଣ ନେଇପାରିବା। ସାଧାରଣତଃ ଆମେ ବ୍ୟବହାର କରିଥାଉ x plus ୱାଇର ହୋଲ୍ କ୍ୟୁବ୍, ଯେଉଁଟା ହେଉଛି x cube plus 3x square y plus 3xy square 3xy square y cube। ଆକୁ ଯଦି ଆମେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ କିଛି ବଦଳେଇବା, ମାନେ ଯେମିତିକି ଆମେ ଚାହୁଁଛେ ମନେକର ଲେଖିବାକୁ x cube plus y cube ଲେଖିବା ପାଇଁ, ତେବେ ଆମେ ସେ ଯାହା ଲେଖିପାରିବା x plus y into x square minus xy plus y square। ଏମିତି ବହୁତ ଗୁଡ଼ାଏ ଅଭେଦ ଅଛି ଯେଉଁଟାକି ତମେ ବହିରେ ପାଇପାରିବ। ବର୍ତ୍ତମାନ ଆମେ ଦେଖିବା ଏଇ ଅଭେଦ୍ୟର ବ୍ୟବହାର କରି କେମିତି ଆମେ ଉତ୍ପାଦୀକରଣ କରିପାରିବା। ଯଦି ଆମକୁ କିଛି ଗୋଟେ ପଲିନୋମିଆଲ ଦିଆଯାଇଛି, ବର୍ତ୍ତମାନ ତାକୁ ଆମେ କ'ଣ ଚାହୁଁଛେ? ଉତ୍ପାଦକୀକରଣ ମାନେ ବର୍ତ୍ତମାନ ଆମେ ଚାହୁଁଛେ କି ସେଇ ପଲିନୋମିଆଲଟାକୁ କିଛି ଗୋଟେ ସହଜ ପଦର ଗୁଣଫଳ ହିସାବରେ ଆମେ ଲେଖିବା ପାଇଁ ଚାହୁଁଛେ। ମନେକର ଆମକୁ ଗୋଟେ ପଲିନୋମିଆଲ ଦିଆଗଲା, ଏକ୍ଜାମ୍ପଲ 3x square minus 2x minus 8। ଏହା ଠିକ୍ ଅଛି, ତଥାପି ଆମେ ଚେଷ୍ଟା କରିବା କି ଆଠରୁ ସହଜ ଉପାୟରେ ଆମେ କିଛି ଲେଖିପାରିବା କି। ତେବେ ଏହାକୁ ଆମେ ଯେତେବେଳେ ଦେଖିବା, ଆମେ କେଉଁ ଅଭେଦ୍ୟର ବ୍ୟବହାର କରିପାରିବା? ହୁଏତ ଆମେ ପ୍ରଥମ ଅଭେଦ୍ୟ ବିଷୟରେ ଭାବିପାରିବା। ଏଇ ଜିନିଷଟି ବହୁତ, ମାନେ ଏଇ ଅଭେଦ୍ୟଟି ବହୁତ ଜାଗାରେ ବ୍ୟବହାର ହୁଏ। ଏଇଠି ଆମେ ଦେଖିବା କ'ଣ, ଆମେ ଦେଖୁଛେ କି ଏଠି ଦୁଇଟି 3 2 8 ଅଛି। ଓକେ, ଏକ୍ସର ସହଗ ହେଉଛି 2, ଏକ୍ସ ସ୍କୋୟାର ସହଗ 3। ଏଇଠିରେ ଆମେ ଚେଷ୍ଟା କରେ ଯାହା ବି ଏକ୍ସର ସହଗ ଥାଏ ତାକୁ ଦୁଇଟି ସଂଖ୍ୟାର ସମଷ୍ଟି ହିସାବରେ ଆମେ ଲେଖିବା ପାଇଁ ଚାହୁଁ, ଯେମିତିକି ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ଆମେ ଦେଖିବା ଯଦି ଏଠାରେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ମନେକର 8 ଗୁଣ 3 24 ହେଉଛି, ବର୍ତ୍ତମାନ ଆମେ ଏଇ ମାଇନସ୍ ଦୁଇଟାକୁ ଏମିତି ଲେଖିବା ପାଇଁ ଚାହିଁବା, ବର୍ତ୍ତମାନ ଏମିତି ଲେଖିବା ପାଇଁ ଚାହିଁବା କି ବର୍ତ୍ତମାନ ସେଇ ଦୁଇଟାର ସମଷ୍ଟି ହେବ ମାଇନସ୍ 2 ଏବଂ ଗୁଣଫଳ ହେବ ମାଇନସ୍ 24। ଏଠି ହେଉଛି ମାଇନସ୍ 24, କାରଣ ଏଠି ମାଇନସ୍ 8 ଥିବା ଯୋଗୁଁ ଏଠି ମାଇନସ୍ 24। ବର୍ତ୍ତମାନ ଆମେ ଯଦି ଲେଖିବା ନା କ'ଣ, ମାଇନସ୍ 6 ପ୍ଲସ୍ 4, ଏଇଠି କ'ଣ ହେବ ମାଇନସ୍ 2, ଯେତେବେଳେ କି ମାଇନସ୍ 6କୁ ଆମେ 4 ସହିତ ଗୁଣିବା ଆମେ ପାଇବା ମାଇନସ୍ 24। ତେବେ ଆମେ ଲେଖିପାରିବା ଏଇ ଜିନିଷଟାକୁ 3x square minus 6x plus 2x, କାରଣ ମାଇନସ୍ 2x ଜାଗାରେ ଆମେ ଲେଖିଲେ sorry plus 4x, plus 4x minus 8।
ବର୍ତ୍ତମାନ ଆମେ ଦେଖିପାରୁଛେ କି ଯେଥିରେ ଆମେ ଯଦି 3 କମନ୍ ନେବା, 3x common ନେବା, ଏହା ହେଇଗଲା x minus 3। ବହୁତ ଗୁଡ଼ାଏ ଭୁଲ କରୁଛି ଆଜି ମୁଁ। X 2 plus ଯଦି 4 କମନ୍ ନେବା, x minus 2। ତେବେ ପୁଣି ଯଦି ଦେଖିବା, ଏଇ ଦୁଇଟି ଜିନିଷରୁ x minus 2 ସାଧାରଣ ଅଛି। ଯଦି x minus 2 common ନିଆଯାଏ, ହେଇଗଲା 3x ଗୁଣ ପ୍ଲସ୍ 4। ତେବେ ଏଇ ଯେଉଁ ପ୍ରଥମେ ଥିଲା 3x square minus 2x minus 8କୁ ଆମେ ଉତ୍ପାଦକୀକରଣ ପରେ ଆମେ ଲେଖିପାରିବା x minus 2 ଗୁଣନ 3x plus 4। ତେବେ ବେଳେବେଳେ ଆମେ କିଛି ଗୋଟେ ସମାଧାନ କରିବା ପାଇଁ ଯଦି ଚାହିଁବା, ଯେମିତିକି ମନେକର ଉଦାହରଣ ନିଆଯାଉ, ଆ ବିଷୟରେ ଆମେ ଯଦି ଏଇ ଇକ୍ୱେସନ୍ ବା ଏଇ ପଲିନୋମିଆଲର ଆମେ ଜିରୋ ପାଇବା ପାଇଁ ଚେଷ୍ଟା କରିବା। ଜିରୋ ମାନେ ଆମେ ଗତ କ୍ଲାସରେ ଦେଖିଥିଲେ କ'ଣ, ପଲିନୋମିଆଲର ଯେଉଁ ଯଦି ପଲିନୋମିଆଲଟି ହୁଏ ଏଇଟା 2x minus 8, ଆମେ ଚାହୁଁଛୁ କି ଏକ୍ସର କେଉଁ ମାନ ପାଇଁ ବର୍ତ୍ତମାନ ଏଇ ପଲିନୋମିଆଲଟି ଜିରୋ ହେବ, ତାକୁ ଆମେ ସେଇ ପଲିନୋମିଆଲଟି ଜିରୋ କହିବା। ମାନେ କ'ଣ? ଆମେ କହିଥିଲେ କି ତାହା ଏଇ ଇକ୍ୱେସନକୁ ସମାଧାନ କରିବା ସହିତ ସମାନ କ'ଣ, 3x square minus 2x minus 8 equals 0 ଇକ୍ୱେସନକୁ ସମାଧାନ କରିବା ସହିତ ସମାନ। ଆମେ ଦେଖିଲେ କି ଏଇ ପଲିନୋମିଆଲଟିକୁ ଆମେ ସହଜରେ ଏମିତି ଲେଖିପାରିବା, x minus 2 into 3x plus 4, ତେବେ ସେ ଇକ୍ୱାଲ୍ସ ଟୁ 0। ଆମେ ଏମିତି ଦ୍ୱିଘାତୀ ସମୀକରଣର ସମାଧାନ ବିଷୟରେ ଆମେ ନିଶ୍ଚିତ ଭାବେ ଆଗକୁ ପଢ଼ିବା। ବର୍ତ୍ତମାନ ମୁଁ ଜଷ୍ଟ ଗୋଟେ ଉଦାହରଣ ଦେଉଛି କି ଆମେ କେମିତି ଉତ୍ପାଦୀକରଣ ବ୍ୟବହାର କରିଥାଉ। ଏବେ ଦେଖିଲେ କ'ଣ, ଏଇ ପଲିନୋମିଆଲଟାକୁ ଆମେ ଉତ୍ପାଦକୀକରଣ ପରେ ଯେମିତି ପାଇଲେ ଏଇଠି ଲେଖିଲେ। ବର୍ତ୍ତମାନ ଜାଣିଛେ କି ଯଦି ଦୁଇଟି ପରିମାଣର ଗୁଣଫଳ ଯଦି ଜିରୋ ହୁଏ, ନିଶ୍ଚିତ ଭାବେ ସେଥି ଭିତରୁ ଗୋଟେ ଗୋଟେ ଜିରୋ ହେବେ। ତା ଅର୍ଥ କ'ଣ? ଏଇଠି ଦୁଇଟି ଜିନିଷର ଗୁଣଫଳ ଅଛି, ଯଦି ବର୍ତ୍ତମାନ ଜିରୋ ହେଉଛି, ଏଠି ଦୁଇଟି ସମ୍ଭବ ଅଛି। ଏଇଦର x minus 2କୁ ଜିରୋ ହେବାକୁ ପଡ଼ିବ, କାରଣ ଆମେ ଯଦି x minus 2 zero ହୁଏ, ଜିରୋ ସହିତ ଯଦି ଦ୍ୱିତୀୟ ଭାଗଟି ଆମେ ଗୁଣିବା, ତାହାକୁ ଜିରୋ ହେଇପାରେ, ଅଥବା ଆମକୁ 3x plus 4ଟି ଜିରୋ ହେବା ଦରକାର। ସେଠି ଦୁଇଟି ସମ୍ଭବ, ହୁଏତ x minus 2 zero ହେଇପାରେ, ନଚେତ 3x plus 4 zero ହେଇପାରେ। ଏବଂ ଆକୁ ଯେତେବେଳେ ବର୍ତ୍ତମାନ କ'ଣ ହେଲା, ଗୋଟେ ପ୍ରଥମେ ଯେଉଁ ଦ୍ୱିଘାତୀ ସମୀକରଣ ଥିଲା, ବର୍ତ୍ତମାନ ଯଦି ଦେଖିବା ଏ ଗୋଟେ ଆମେ ଏକଘାତୀ ସମୀକରଣ ବା ଆମେ ଯାହା କହିବେ ଏସବୁ x minus 2 ଆଉ 3x plus 4 ଗୋଟେ ଏକଘାତୀ ପଲିନୋମିଆଲ, କାରଣ ଏଠି ସର୍ବାଧିକ ଘାତ ହେଉଛି 1। ଆଉ ଆମେ ଦେଖିଥିଲେ କି କେମିତି ଆମେ ଆକୁ ସମାଧାନ କରିପାରିବା। ଆକୁ ଯଦି ଆମେ ସମାଧାନ କରିବା, ଆମେ ପାଇବା x equals to 2 ଏବଂ x equals to minus 4 by 3। ଏବଂ ଆମେ ଯେତେବେଳେ ବ୍ୟବହାର କରିବା x equals to t କିମ୍ବା 4 by 3, ଆମେ ଦେଖିବା କି ବର୍ତ୍ତମାନ ଏଇ ପଲିନୋମିଆଲର ଭ୍ୟାଲ୍ୟୁ 0 ଆସିବ। ତା ଅର୍ଥ ଏଇ ଦୁଇଟାକୁ ଆକୁ ଜିରୋସ୍ ଅଫ୍ ପଲିନୋମିଆଲ ଆମେ କହିପାରିବା। କୋଉ polynomial? 3x square minus 2x minus 8 polynomial। ବେଳେବେଳେ ଆକୁ ରୁଟ୍ ବି କହନ୍ତି ବା ରୁଟ୍ ମା ମୂଳ ବି କହନ୍ତି। କାହାର? ଏଇ ଯୋଉ ଇକ୍ୱେସନକୁ, ଇକ୍ୱେସନଟାକୁ ମୂଳ ବି କହନ୍ତି। ତେବେ ଦୁଇଟି ଶବ୍ଦ ଭିତରେ ଟିକେ ପାର୍ଥକ୍ୟ ଅଛି। ଆମେ ଯେତେବେଳେ ଗୋଟେ ପଲିନୋମିଆଲ କହୁ, ସେ ପଲିନୋମିଆଲ ଜିରୋ କହୁ। ଯେତେବେଳେ ଆମେ ଗୋଟେ ଇକ୍ୱେସନ କହୁ, ସେଇ ତାହାକୁ ଆମେ ରୁଟ୍ ଅଫ୍ that equation କହୁ। ବର୍ତ୍ତମାନ ଆମେ ଯଦି ଆଉ ଗୋଟେ ଉଦାହରଣ ଦେଖିବା, ମନେକର ଆମକୁ ଜଣେ ପଚାରିବ କି x4 minus y4ର, ବର୍ତ୍ତମାନ ଏହା ହେଉଛି କ'ଣ? ଏହା ଗୋଟେ ପଲିନୋମିଆଲ, କିନ୍ତୁ ଏଥିରେ ଦୁଇଟି ଅଜ୍ଞାତ ରାଶି ଅଛି। ଏଇଟା ହେଉଛି p of x and y। ବର୍ତ୍ତମାନ ପ୍ରଶ୍ନ ହେଲା କି ଆମେ ଆକୁ ଆର ଉତ୍ପାଦକୀକରଣ କରିପାରିବା କି ନାହିଁ? ତା ଅର୍ଥ କ'ଣ? ଆଠୁ ଆମେ ସହଜ ପଦର ବ୍ୟବହାର କରିକି ବା ଅଳ୍ପଘାତୀ ପଦ ଗୁଡ଼ାକର ବ୍ୟବହାର କରିକି ଆମେ ଏହାକୁ ଲେଖିପାରିବା କି ନାହିଁ x4 minus y4କୁ ଆମେ ଚେଷ୍ଟା କରିବା। ଏଇ ଜାଗାରେ ଆମକୁ ଏଇ ଅଭେଦ୍ୟଟି ବ୍ୟବହାର କରିବାକୁ ପଡ଼ିବ ନା କ'ଣ? ଆମେ ଦେଖିପାରିବା x4 minus y4କୁ ଆମେ ଲେଖିବା x ସ୍କୋୟାରର ସ୍କୋୟାର ମାଇନସ୍ y ସ୍କୋୟାରର ସ୍କୋୟାର। ବର୍ତ୍ତମାନ ମନେକର ମୁଁ ଲେଖିଲି x ସ୍କୋୟାରକୁ a, y ସ୍କୋୟାରକୁ ମନେକର b। ତା ଅର୍ଥ ବର୍ତ୍ତମାନ ହେଲା କ'ଣ? ଏହା ହେଲା a ର ସ୍କୋୟାର ମାଇନସ୍ b ର ସ୍କୋୟାର। ଜଷ୍ଟ ଆମେ ଜାଣିପାରୁଛେ କି ବର୍ତ୍ତମାନ a b ହେଉଛି, ଆମେ x y ଜାଗାରେ ଆମେ ବର୍ତ୍ତମାନ a b use କଲେ, x square ଜାଗାରେ a ଆଉ y square ଜାଗାରେ b, ଏବଂ ଏହାକୁ ଆମେ ଲେଖିପାରିବା a plus b, a minus b, କାରଣ ଏସବୁ ହେଉଛି ଗୋଟେ ସଂକେତ। ସେଥିପାଇଁ ସେ ଜାଗାରେ ଆମେ ଯାହା ଯଦି ସଂଖ୍ୟା ଲେଖିଲେ ସଂଖ୍ୟା ଆମେ ଲେଖିପାରିଥାନ୍ତେ, ବର୍ତ୍ତମାନ ଏ ବି ଲେଖିଲେ ଏ ବି ଲେଖିପାରୁଛେ। ଆମେ ମନେ ରଖିବାକୁ ପଡ଼ିବ ଏସବୁ ଗୋଟେ ସଂକେତ। ତ ଆମେ ବ୍ୟବହାର କଲେ ବର୍ତ୍ତମାନ ଏଇ ସମ୍ପର୍କଟାକୁ, ଯେଉଁଥିରେ କି a square minus b ସ୍କୋୟାରକୁ ଆମେ a minus b a plus ବିର ଗୁଣଫଳ ହିସାବରେ ଲେଖିଲେ। ତେବେ ଦେଖାଯାଉ କ'ଣ ହେଲା ଏଠି। ଏ ପ୍ଲସ୍ ବି ବର୍ତ୍ତମାନ କେତେ ହେଲା? ଏ ପ୍ଲସ୍ ବି ହେଉଛି ଏ ହେଉଛି x, x square plus y square। A minus b କେତେ ହେଲା ବର୍ତ୍ତମାନ? ଏ ଜାଗାରେ ଅଛି x square minus y square। ଠିକ୍ ଅଛି। ପୁଣି ଥରେ ଆମେ ଯେତେବେଳେ ଦେଖିଲେ, ୟାକୁ ତ ବୋଧେ ଅଧିକା ଉତ୍ପାଦକୀକରଣ ସମ୍ଭବ ନୁହଁ, କିନ୍ତୁ ଆକୁ ଯଦି ଦେଖିବା, x square minus y ସ୍କୋୟାରକୁ ଆମେ ଲେଖିପାରିବା x plus y x minus y। ପୁଣି ଥରେ ଆମେ ସେଇ ସମ୍ପର୍କର ବ୍ୟବହାର କରିଦେଲେ, x square minus y square ହେଉଛି x plus y into x minus ୱାଇର ଗୁଣଫଳ। ତେବେ ଆମେ କହିପାରିବା x4 minus y4କୁ ଯଦି ଆମେ ଉତ୍ପାଦୀକରଣ କଲେ, ଆମେ ବର୍ତ୍ତମାନ ପାଇଲେ ଏଇ ସମ୍ପର୍କଟି। ତ ଏମିତି ଆମେ ଉତ୍ପାଦୀକରଣର ବ୍ୟବହାର କରିଥାଉ। ତେବେ ଆଜିର ଆଲୋଚନାରେ ଆମେ ଦେଖିଲେ କି ଉତ୍ପାଦିକୀକରଣ କ'ଣ ଏବଂ ଉତ୍ପାଦୀକରଣ କରିବା ପଛରେ ଆମର ମାନେ ଉତ୍ପାଦୀକରଣର ଆବଶ୍ୟକତା କ'ଣ। ଆମେ ସାଧାରଣତଃ ଗୋଟେ ଘାତ ଯଦି ଆମର ଅଧିକା ଅଛି କୌଣସି ଗୋଟେ ପଲିନୋମିଆଲର, ଆମେ ଚାହୁଁ କି ସବୁବେଳେ ତାକୁ କମ୍ ଘାତି ବିଶିଷ୍ଟ ପଲିନୋମିଆଲର ଗୁଣଫଳ ବା ଯୋଗଫଳ ହିସାବରେ ଲେଖିବା ପାଇଁ ଏବଂ ଉତ୍ପାଦିକୀକରଣ କରିବା ଦ୍ୱାରା ଆମେ ତାହା କରିପାରୁ, ଯାହାକି ଆମର ସମୀକରଣ ସମାଧାନ କରିବାରେ ବହୁତ ସାହାଯ୍ୟ ହୋଇଥାଏ। ଆମର ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା କି ଆମେ ବିଭିନ୍ନ ପ୍ରକାର ସମୀକରଣ ସମାଧାନ କେମିତି କରିପାରିବା। Thank you.